ଅବିଭକ୍ତ ବରୀ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ରାଜନେତାର ସାରଥୀ ଶ୍ରୀଯୁକ୍ତ ପବିତ୍ର ମୋହନ ଜେନା ଜଣେ ନିଷ୍ଠାବାନ, ପରୋପକାରୀ, ନମ୍ର ଓ ସରଳ ବ୍ୟକ୍ତିତ୍ୱ ଭାବେ ବେଶ୍ ପରିଚିତ। ଶ୍ରୀ ଜେନା 1971 ସାଧାରଣ ନିର୍ବାଚନରେ ଅବିଭକ୍ତ ବରୀ ଓ ବିଞ୍ଝାରପୁର ମଣ୍ଡଳୀରୁ କଂଗ୍ରେସ ଦଳରୁ ପ୍ରାର୍ଥୀ ଭାବେ ନିର୍ବାଚିତ ହୋଇଥିଲେ। ସେ ସଚିବାଳୟ ଚାକିରିରୁ ଅବ୍ୟାହତ ନେଇ ଜଣେ ସଫଳ ରାଜନେତା ଭାବରେ ନିଜକୁ ପ୍ରତିପାଦନ କରିଥିଲେ।
ଅନ୍ୟମାନେ ବହୁତ ମଧ୍ୟ ଆଶାୟୀ ପ୍ରାର୍ଥୀ ଅଛନ୍ତି, କିନ୍ତୁ ମୁଁ କାହାକୁ ସେ ସମ୍ପର୍କରେ କାହା ବିରୁଦ୍ଧରେ ଆଲୋଚନା କରିବା ଆବଶ୍ୟକ ନାହିଁ। କିନ୍ତୁ ମୋର ଆଶା ଅଛି, ଯେହେତୁ ଦୀର୍ଘ ଦିନ ଧରିକି ମୁଁ କଂଗ୍ରେସ ଦଳ ଭିତରେ ଅଛି ଏବଂ ଜଣେ ପୂର୍ବତନ ବିଧାୟକ ଏବଂ ଏ ଅଞ୍ଚଳର ଜନସାଧାରଣମାନଙ୍କର ସାଙ୍ଗରେ ସମ୍ପର୍କ ଅଛି ଏବଂ ଦଳର ନେତୃତ୍ୱ ଯେଉଁ ନିରଞ୍ଜନ ପଟ୍ଟନାୟକ ନେଉଛନ୍ତି ଏବଂ ମୋର ଭରସା ଅଛି ନିରଞ୍ଜନ ପଟ୍ଟନାୟକ ନିଶ୍ଚିତ। 1971 ମସିହାରେ ଯେତେବେଳେ ଓଡ଼ିଶାର ବିଧାନସଭା 140 ସିଟ୍ ଥିଲା, ସେତେବେଳେ ଅନଡିଭାଇଡ଼େଡ଼ ବରୀ ବିଞ୍ଝାରପୁରର ମୁଁ ନିର୍ବାଚିତ ପ୍ରତିନିଧି ଥିଲି ଏବଂ ସେତେବେଳେ ସୀମିତ ଅର୍ଥରେ ମଧ୍ୟ ବହୁ ଉନ୍ନୟନମୂଳକ ଯୋଜନା ହୋଇପାରୁଥିଲା। ଏ ଅଞ୍ଚଳର ବରୀ ଗୋଟେ ଚିର ବନ୍ୟା ପ୍ଲାବିତ ଥିଲା, ତାକୁ ସ୍ଥାୟୀ ପ୍ରତିକାର କରିବା ପାଇଁ, ବନ୍ୟା ନିୟନ୍ତ୍ରଣ ପାଇଁ ମଧ୍ୟ ମୋର ବିଭିନ୍ନ ପ୍ରସ୍ତାବ ଥିଲା। ସେତେବେଳେ ମଧ୍ୟ ମୋର ପ୍ରସ୍ତାବ ଥିଲା ରେଙ୍ଗାଲି ଡ୍ୟାମ୍ ସମ୍ପର୍କରେ ବରୀ ପାଇଁ ଏବଂ ବିଞ୍ଝାରପୁର ଏରିଆ ପ୍ରୋଟେକ୍ଟେଡ଼ ଏରିଆ ଥିଲା, ଆଉ କିଛି ଅନ୍ୟ ବନ୍ୟାଞ୍ଚଳ ଥିଲା। ସେ ବନ୍ୟାଞ୍ଚଳକୁ ସମାଧାନ କରିବା ପାଇଁ ଏବଂ ବନ୍ୟାର ନିୟନ୍ତ୍ରଣ କରିବା ପାଇଁ ଆମର ଏ ଯେଉଁ ଜରି, ବାଙ୍ଗରା, ସିଙ୍ଗିପୁର, ହଳଦିଆ, ଆଉଁରି ଏସବୁ ବନ୍ୟା ପ୍ରଭାବିତ ଅଞ୍ଚଳ, ଏ ଅଞ୍ଚଳକୁ ସୁଧାରିବା ପାଇଁ ମଧ୍ୟ ମୋର ବିଭିନ୍ନ ପ୍ରକାର ଘେରିବନ୍ଧ କରାଇବାର ଯେଉଁ ଯୋଜନା ଥିଲା। ମୁଁ ଆଜୀବନ କଂଗ୍ରେସ ଛାଡ଼ିକି ଅନ୍ୟ ଦଳରେ ମୋତେ ଅତୀତରେ ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ 15 ବର୍ଷ ରହିଲେ ଏବଂ ହେମାନନ୍ଦ ବିଶ୍ୱାଳ ରହିଛନ୍ତି, ଗିରିଧାରୀ ଗମାଙ୍ଗ ମୁଖ୍ୟମନ୍ତ୍ରୀ ରହିଛନ୍ତି ଏବଂ ସେମାନଙ୍କ ସମୟରେ ମଧ୍ୟ ମୋତେ ଟିକେଟ୍ ନ ଦେଇକି ବାହାର ଲୋକଙ୍କୁ ବିଞ୍ଝାରପୁରରେ ଟିକେଟ୍ ଦେଇଥିବାରୁ ବିଞ୍ଝାରପୁରରେ ଆଜି ଅବସ୍ଥା ଶୋଚନୀୟ କଂଗ୍ରେସର। ବିଞ୍ଝାରପୁରରେ କୌଣସି କଂଗ୍ରେସ କ୍ୟାଣ୍ଡିଡେଟ୍ କେବେ ଜିତି ପାରିନାହାନ୍ତି।
ପରିଣତ ବୟସରେ ବି ସେ ବିଞ୍ଝାରପୁର ମାଟିରେ କଂଗ୍ରେସର ଜଣେ ଟାଣୁଆ ନେତା ଭାବେ ପ୍ରାୟ ସମସ୍ତଙ୍କ ନିଜର ହୋଇପାରିଥିଲେ। ଚାଷୀମାନଙ୍କ ଦୁଃଖ ଓ ସମସ୍ୟାକୁ ନେଇ ସେ ସରକାରଙ୍କୁ ଦାୟୀ କରିଥିଲେ। 70 ଦଶକରେ ସୀମିତ ସମ୍ବଳରେ କିପରି କେନାଲ, ଉଠା ଜଳସେଚନ, ରାସ୍ତା କାମ କରିଥିଲେ।
ମୋର ବାପା 1971 ମସିହାରେ ବିଞ୍ଝାରପୁର ଅନଡିଭାଇଡେଡ଼ ବିଞ୍ଝାରପୁର ବରୀ ନିର୍ବାଚନ ମଣ୍ଡଳୀର କଂଗ୍ରେସ ଦଳ ତରଫରୁ ନିର୍ବାଚିତ ହୋଇଥିଲେ 1971 ମସିହାରେ, ଯାହାକି ଏ ଅଞ୍ଚଳର ବିଭିନ୍ନ ସମସ୍ୟାକୁ ସୁଧାର ଆଣିବା ସହିତ ଏ ଅଞ୍ଚଳର ଗମନାଗମନ ଯଥା ବାଳମୁକୁଳି ଠାରୁ ସିଂହପୁର ବସ୍ ଚଳାଚଳ ହେବା ବାପାଙ୍କର ଥିଲା ପ୍ରମୁଖ ଭୂମିକା। ଏ ଅଞ୍ଚଳର ଅନେକ ବେକାରୀ ଯୁବକ ଯୁବତୀମାନଙ୍କୁ ସରକାରୀ କ୍ଷେତ୍ରରେ ନିଯୁକ୍ତି ଦେବାରେ ବାପାଙ୍କର ପ୍ରମୁଖ ଭୂମିକା ଥିଲା ଏବଂ ଏ ଅଞ୍ଚଳର ବିଭିନ୍ନ କୃଷି କ୍ଷେତ୍ର ଉପରେ ଜଳସେଚିତ କରିବା, ଲିଫ୍ଟ ଇରିଗେସନ୍ ଏବଂ ପ୍ରତ୍ୟେକ ଗାଁକୁ ଗାଁ ସହିତ ସମ୍ପର୍କ ଯୋଡ଼ିବାର ଯେଉଁ ରାସ୍ତା ତିଆରି କରିଛନ୍ତି, ସେଟା ମୋ ବାପା ଶ୍ରୀଯୁକ୍ତ ପବିତ୍ର ମୋହନ ଜେନାଙ୍କର ଅବଦାନ।
ମୁଁ ଯେତିକି ପବିତ୍ର ମୋହନ ଜେନାଙ୍କୁ ଜାଣିଛି, ସେ ହେଲେ କଂଗ୍ରେସର ଉଦୀୟମାନ ବ୍ୟକ୍ତି।
ସିଏ MLA ଥିଲାବେଳେ ମୁଁ ବି କଂଗ୍ରେସରେ କାମ କରୁଥିଲି। ସେ ବହୁତ ଭଦ୍ରଲୋକ ଏବଂ କାମିକା ଲୋକ। ସେକ୍ରେଟାରିଏଟ୍ ଭିତରେ ପହଞ୍ଚି ଯେଉଁ କର୍ମୀ ଯାଇଥାନ୍ତି, ଗାଁ ଲୋକ ଯିଏ ଯାଇଥାନ୍ତି ତାଙ୍କ ପାଖକୁ ତାଙ୍କ କାମ ପାଇଁ, ସେ ସେକ୍ରେଟାରିଏଟ୍ ଭିତରେ ପଶି ବିଭିନ୍ନ ଡିପାର୍ଟମେଣ୍ଟରେ ଯାଇ ପହଞ୍ଚି ଯାହାର ଯାହା କାମ ସବୁ କରନ୍ତି। ବହୁ ଅମାୟିକ ଲୋକ, ବହୁତ ଭଦ୍ର ଲୋକ। ସେ MLA ପାଇଁ ଆଶା କରୁଛନ୍ତି, କିନ୍ତୁ ଆଜ୍ଞା ଦେଖିବେ, ଏବେ ତ ଯେଉଁଭଳିଆ ହୁଲଜୁଲ କଲେଣି, ଖାଲି ଯାହାର ପଇସା ତା ବଲା ପଇସା ପକାଉଛନ୍ତି, MLA ହେଉଛନ୍ତି, ପଇସା ଲୋକଙ୍କଠୁ ଖାଉଛନ୍ତି। କିନ୍ତୁ ସେ ଧରଣର ଲୋକ ନୁହେଁ, ବହୁତ ସାଧାରଣ ଲୋକ ଭାଇ, ଅମାୟିକ ଲୋକ, ହରିଜନ ଲୋକ, ହରିଜନ।
ଶ୍ରୀ ଜେନା ଭଦ୍ରକ କଲେଜରେ ପଢ଼ୁଥିବା ସମୟରେ ସ୍ୱର୍ଗତ ହରେକୃଷ୍ଣ ମହତାବଙ୍କ ସମ୍ପର୍କରେ ଆସି ରାଜନୀତିରେ ଯୋଗ ଦେଇଥିଲେ। ଶ୍ରୀ ଜେନା ଅନେକ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହି ଲୋକମାନଙ୍କ ପାଇଁ ଅନେକ ସାହାଯ୍ୟ ଓ ଉନ୍ନତିମୂଳକ କାର୍ଯ୍ୟ କରିଥିଲେ। 2019ରେ ନିରଞ୍ଜନ ପଟ୍ଟନାୟକ ତାଙ୍କୁ ପୁଣି ଥରେ ଦଳୀୟ ପ୍ରାର୍ଥୀ ଭାବେ ଆଶା ରଖିଛନ୍ତି। ବିଞ୍ଝାରପୁରରୁ ନୃସିଂହ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି।